ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆଜି ସକାଳୁ ସକାଳୁ ଆମେ ସବୁ ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣି। ଇଏ ମାମୁନ ବି ଗାଧେଇକି ରେଡ଼ି ହେଇସାରିଲାଣି। ଏବେ ଆମେ ଆସୁଛୁ, ପୁଅ ଆସୁଛନ୍ତି ମାଲକାନଗିରିରୁ, ତାଙ୍କୁ ୱେଟ୍ କରୁଛୁ ଛକ ପାଖରେ। ସିଏ ଆସିଲେ ଆମେ ତାକୁ ଯିବୁ, ତାଙ୍କୁ ନେଇକି ଛାଡ଼ିବୁ ରୁମ୍ରେ। ରୁମ୍ ଛାଡ଼ିକି ଘରେ ସବୁ ରେଡ଼ି ହେଇକି ଅଛନ୍ତି, ଯିବୁ ମନ୍ଦିର, ପୂଜା କରିବୁ। ତାପରେ କ'ଣ ହେଉଛି ଆଗକୁ ଦେଖେଇବା। ବାପା ଆସୁଛନ୍ତି, ଖୁସି ନା ଦୁଃଖ?
ଖୁସି।
ନା, ଦୁଃଖ ଟିକେ। ଭୁବନେଶ୍ୱର ପଳେଇବାକୁ ପଡ଼ିବ। କହ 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 କହ, ଖୁସି ନା ଦୁଃଖ?
ଖୁସି।
ନା, କ'ଣ ହେଲା?
ଖୁସି।
ନା।
ଖୁସି।
ନା।
ଖୁସି।
ଆଁ?
ଖୁସି।
ଏ ମିଛ କହୁଛୁ, ମୁଁ ଜାଣିଛି ତୁ ମିଛ କହୁଛୁ।
ନା, ସତ କହୁଛି।
ନା।
ସତ।
ଏଇ ଯୋଉ କେତେ ଦିନ ହେଲା ଭୁବନେଶ୍ୱର ଆସିବା?
8 ଦିନ।
8 ଦିନ ହେଲା, କେମିତି ଲାଗିଲା?
ମଜା ଆଇଲା।
କ'ଣ କ'ଣ ମଜା ଆଇଲା? କୁଆଡ଼େ କୁଆଡ଼େ ବୁଲିଲୁ?
ଆଜି ସାଇନ୍ସ ପାର୍କ, ରାଜ୍ୟ ସଂଗ୍ରହାଳୟ, ପ୍ଲାନେଟୋରିୟମ ହାଫ୍ ବୁଲିଛି, ମାନେ ଅଳିଟା ଜାଗା ବୁଲିଛି।
ମାନେ ପ୍ଲାନେଟୋରିୟମର ସେ ଭିତରକୁ ପଶିଥିଲା, କିନ୍ତୁ ଟିକେଟ୍ ହେଇପାରିଲାନି, ସୋ ଦେଖିପାରିନି। ସେଇଥିପାଇଁ ସେ ତାକୁ ହାଫ୍ରେ ଗଣୁଛି, ତାକୁ ଫୁଲ୍ ସେ ଗଣୁନି, ହାଫ୍ ଗଣୁଛି। ତାପରେ ଆଉ କ'ଣ?
ତାପରେ ଲିଙ୍ଗରାଜ କାଲି ଯାଇଥିଲି।
ଆଉ?
ଆଉ ଯାଇନି।
ଏତିକି ଏତିକି ମାତ୍ର?
ତିନିଟା ଆଉ ହାଫ୍, 3.1 ବିଭକ୍ତ 2।
3.1 ବିଭକ୍ତ 2। ସିଏ ଏତିକି ଜାଗା ବୁଲିଛି, ତାକୁ ପୁରା ଚାର ବି ତାକୁ ହେଇନି, କାରଣ ପ୍ଲାନେଟୋରିୟମର ସେ ଶୋ ଦେଖିପାରିନି। ଆଚ୍ଛା, ଆଉ କ'ଣ?
ଆଉ କିଛି ନାହିଁ।
ଆଉ କ'ଣ କ'ଣ ବୁଲିବାର ଥିଲା?
ଧଉଳିଟା ଥିଲା ଆଉ।
ଧଉଳିଟା ଥିଲା ଆଉ, ବଟ୍ ଅନଫର୍ଚୁନେଟଲି ଧଉଳି ବନ୍ଦ ଅଛି।
ଧଉଳି, ଧଉଳି।
ଧଉଳିକୁ ରାସ୍ତା ଛାଡୁନାହାନ୍ତି।
ନା, ଧଉଳି ପରା ପୁରୀ।
ପୁରୀ?
ହଁ।
ପୁରୀ ବି ତାର ଇଚ୍ଛା ଥିଲା। ପୁରୀ ମୋର କ୍ଲୋଜିଂ ସକାଶେ ମୁଁ ପୁରୀ ତାକୁ ନେଇପାରିଲିନି। ନେକ୍ସଟ ଟାଇମ୍ ଆସିଲେ ତାକୁ ପୁରୀ ଅର୍ବତ ନେଇକି ଯିବି।
ଆଉ 7 ମାସ ପରେ।
ଆଉ 7 ମାସ ପରେ ସେ ଆସିବ, ତାପରେ ପୁରୀ ତାକୁ ନେଇକି ଯିବି।
ସେତେବେଳେ ଆଉ ପାଞ୍ଚଟା ଜାଗା, ଆଉ ହବନି, ଏ ତିନିଟା ଆଉ ଚଳିବନି।
କେତେଟା ଜାଗା ସେତେବେଳେ?
ପାଞ୍ଚଟା।
ସେତେବେଳେ ସେ ପାଞ୍ଚଟା ଜାଗା ବୁଲିବ। ଏ ଗୋଟେ ଦିଟା ତିନିଟାର ତାର ହବନି, ତାର ପୋଷଉନି, ଖର୍ଚ୍ଚ ପୋଷଉନି ନା, ଖର୍ଚ୍ଚ ପୋଷଉନି ତାର। କିନ୍ତୁ ଗୋଟେ ଆଜି ଆଜି ପାଇଁ ଗୋଟେ ସବୁଠୁ ଭଲ କଥା ହଉଛି, ମାମୁନି ଉଠେ 9ଟାରେ, ଆଜି ପୁରା ସକାଳୁ ସକାଳୁ ଉଠିକି ପୁରା ରେଡ଼ି।
ଆରଥର ଆଇଲେ ମାସେ। 6ଟା।
6ଟାରୁ ଉଠିକି ପୁରା ଗାଧେଇ ପାଧେଇକି ପୁରା ରେଡ଼ି। ମାନେ ମୁଁ ଉଠିଲା ବେଳକୁ ସେ ଗାଧେଇ ପାଧେଇକି ରେଡ଼ି, ଫୁଲ ଫୁଲ ଆଣିକି ଗାଧେଇ ପାଧେଇକି ପୁରା ରେଡ଼ି। ଆଚ୍ଛା, ଏବେ ଆମେ ଛିଡ଼ା ହେଇଛୁ ଛକ ପାଖରେ। ମୁଁ ଆପଣମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି, ଦିନ 8ଟା ହେଲାଣି, କୁହୁଡ଼ି କିଭଳିଆ ହେଇଛି। ଏଟା ହେଉଛି ଛକ। ମୁଁ ଆରପଟୁ ରାସ୍ତା ଆରପଟକୁ ଯାଉନି, ପୁଣି ବୁଲିବାକୁ ପଡ଼ିବ ବହୁତ ଜାଗା। ସୋ ଏଇଠି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଶିବ ମନ୍ଦିର। ଏଇଟା ମେଟ୍ରୋ ସାଟେଲାଇଟ୍ ସିଟି ଭିତରେ ଶିବ ମନ୍ଦିର, କଲୋନୀ ଭିତରେ। ଜଲ୍ଦି ଜଲ୍ଦି ପୂଜା ସାରିବା, ତାପରେ ଘରକୁ ଯିବା। ପୁଅ ଅଛନ୍ତି ଘରେ ଏକା। ଜୟ ଭୋଲେନାଥ, ଜୟ ଜୟ ଭୋଲେନାଥ, ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ପୂଜା ସରିଗଲା। ଆଉ ପାଖାପାଖି ବହୁତ ଗୁଡ଼ାଏ ମନ୍ଦିର ଅଛି, ଯାହାକି ସନ୍ତୋଷୀ ମାଙ୍କ ମନ୍ଦିର, ବଜରଙ୍ଗବାଲି ମନ୍ଦିର, ଶନି ମନ୍ଦିର। ତେଣୁ ମନ୍ଦିର ଗୁଡ଼ାକ ସବୁ ଦର୍ଶନ କରିକି ଆମେ ଘରକୁ ଏଇନା ଫେରିବୁ। ବର୍ତ୍ତମାନ ଆମର ପୂଜା ସରିଗଲା। ମାମୁନୁ, ପୂଜା ସରିଗଲା, ଭଲ ଲାଗିଲା? ହୁଁ, କ'ଣ ଏପଟକୁ ନା?
କଣ ଖାଉଛୁ?
ଭଲ ଲାଗିଲା? ଆମର ପୂଜା ସରିଗଲା। ବହୁତ ସର୍ଟକଟ୍ ଉପାୟରେ ପୂଜା ଆଜି ହେଉଛି, ପ୍ରବଳ ଭିଡ଼। ଆମେ
କାଲି ଆମେ ଯାଇଥିଲୁ ଲିଙ୍ଗରାଜ ଯାଇଥିଲେ, ତେଣୁ ଆଜି ଆଉ ଭିଡ଼ ଯୋଗୁଁ ଯାଇ ହେଲାନି।
ତ ଆଜି ଏପଟେ କାମ ଚଳେଇଦେଲୁ। ଆଉ ପ୍ରଭୁ ସବୁଠି ଅଛନ୍ତି।
Metro satellite city.
ମନ୍ଦିର ଦର୍ଶନ ଗୋଟେ।
ରାସ୍ତା।
କେମିତି ଲାଗୁଛି? ହୁଁ, କେମିତି ଲାଗୁଛି?
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର। ଆମର ଏପଟେ ଓଡ଼ିଶାର ସର୍ବବୃହତ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର। ଆସନ୍ତୁ ଦେଖିବା କେମିତି କ'ଣ ସଜା ହେଇଛି ମନ୍ଦିର କାଲିର ଶିବରାତ୍ରି ପାଇଁ। ଏଇଟା ଆକ୍ଚୁଆଲି ଗତକାଲିର ଭିଡ଼ିଓ। ଚାଲନ୍ତୁ ଦେଖିବା।
କାଲି ଶିବରାତ୍ରି ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଷ୍ଟାଚୁ ହବ, ଷ୍ଟାଚୁ ହବ। ଏଟା ହେଉଛି ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ପାଖକୁ ଭାଇ ଭାଉଜ ଚାଲିଛନ୍ତି ଆଗରେ। ଏଇ ଚାଲିଛନ୍ତି ଭାଇ ଭାଉଜ।
କହନା କିଛି ଏଠି, କହିନା କିଛି ଶୁଭିବନି।
ଚାଲିଛି ସବୁ, ବନ୍ଦ ଅଛି ନା ଏବେ ସବୁ। ଦେଖିପାରୁଛନ୍ତି ପ୍ରସ୍ତୁତି କେମିତି କ'ଣ।
ଆପଣମାନେ ଦେଖିପାରୁଛନ୍ତି, ପୁରା ମନ୍ଦିରକୁ ନୂଆ ରୂପ ଦିଆଯାଇଛି। ପୁରା ଗଛ ପତ୍ର ସବୁ ପୁରା ଏଠି କଥା କହିଲା ଭଳିଆ ଲାଗୁଛି। ଏତେ ସୁନ୍ଦର ମାନେ ସଜା ହେଇଛି ମନ୍ଦିର, ବହୁତ ସୁନ୍ଦର। ଫାଇନାଲି ମନ୍ଦିର ଦର୍ଶନ ସରିଲା। ଚାଲନ୍ତୁ ଯିବା ଏବେ ଘରକୁ।
ଶୁଆ ବୁଲିଲୁ? ହଁ।
ମାମାର ଆକ୍ଚୁଆଲି ଏଠୁ ଯିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି। ତାକୁ ତକିଆ ଦେଲେ ସେ ଏଇଠି ଶୋଇଯିବ।
ହୁଁ।
ତ ଚାଲନ୍ତୁ, ଆଜିର ଭ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ।
ନା।
Love you all, thank you, Jay Jagannath.